ତ ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ହେଉଛି କୋଟିଲିଙ୍ଗେଶ୍ୱର ଯାଇଥିଲେ ଯେଉଁ ଆପଣମାନେ ସର୍ଟ ଭିଡ଼ିଓ ଦେଖିଥିଲେ। ତ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲିନି, ତ ଲଙ୍ଗ୍ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରୁଛି। ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ସେଠି ଲୁଚି ହଉଛି।
ଲୁଚି ପଡିଛି, ଲୁଚି ପଡିଛି।
ତ ଏଇଠି ଆମେ ଆସି ଟିକେ ଷ୍ଟେସନ୍ ଯେଉଁ ଆସିଥିଲେ, ବାଇପାନାଲି ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଆସିଥିଲେ ଯେଉଁ, ତ ଏଇଠି ଟିକେ ୱାସରୁମ୍ ଥିଲା, ତ ସମସ୍ତେ ଟିକେ ଫ୍ରେଶ୍ ହେଇଗଲେ। ତ ଏଇଠି ଗୋଟେ କରମଣ୍ଡଳ ଷ୍ଟେସନ୍ ବୋଧେ ଥିଲା। ତ ତାପରେ ଆମେ ଆଗରୁ ବସ୍ରେ ଯାଇକି ପହଞ୍ଚି ଯାଇଥିଲେ ଆମେ କୋଟିଲିଙ୍ଗେଶ୍ୱରରେ। ତ ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଭିତରକୁ ବସିଲା ପରେ ତାପରେ ଆମର ଯେଉଁ ଜୁତା ରଖିବା ପାଇଁ ଯେଉଁଠି ଥିଲା ସେଠି, ଆଉ ତାପରେ ଏଠି ବାରିକେଡ଼ ପାସ୍ କରିକି ଆମକୁ ଭିତରକୁ ଯିବାକୁ ପଡ଼ିବ, ଯେଉଁଠି ଗୋଟିଏ ଲିଙ୍ଗ ଥିଲେ। ତ ତାଙ୍କୁ ସବୁ ଦେଖିବାକୁ ଆମକୁ ଏଇ ବାରିକେଡ଼ ଦେଇକି ଯିବ। ତ ଏଇଠୁ ଦେଖନ୍ତୁ, ସବୁ ଲିଙ୍ଗ ଷ୍ଟାର୍ଟ ହେଇଯାଇଛି।
ଯାଉନ ଯାଉନ, ପଚାରି ଆସିବ।
ତ ଏଇଠି ଆମର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଗଲା। ଯେହେତୁ ଆମେ ଆଗ ଦିନ କୋଟିଲିଙ୍ଗେଶ୍ୱର ଆସିଥିଲେ, ତ ଆମେ 10ଟା ପରେ ଆସିଥିଲେ ବୋଲି ଟିକେଟ୍ କାଟିଥିଲେ। ତ ଆମେ 10ଟା ପୂର୍ବରୁ ଆସିଥିଲେ ବୋଲି ଟିକେଟ୍ କାଟିଥିଲେ, ମାନେ କାଟିତେ ମନା କଲେ। ତ ସେଥିପାଇଁ ଆମେ କହିଲେ ଯାଇ ଟିକେ ପଚାରି ଆସ। ସେଥିପାଇଁ ଟିକେ ଆମେ ଟିକେ ଡରି ଯାଇଥିଲେ ଯେ ଟିକେଟ୍ କାଟିଲେନି, ପଳେଇ ଆସିଲେ କ'ଣ ହେବ। ତାପରେ ଏଠି ସବୁ ଫଟୋ ସୁଟ୍ କରିଥିଲେ, ସମସ୍ତଙ୍କର ଫଟୋ ସୁଟ୍। ବହୁତ ବଡ଼ ଲାଇନ୍ ଥିଲା, କାହିଁକିନା ସମସ୍ତେ ଜାଣିଛନ୍ତି 10ଟା ପୂର୍ବରୁ ଟିକେଟ୍ କଟା ହେବନି। ସେଥିପାଇଁ ବହୁତ ବଡ଼ ଲାଇନ୍ଟେ ଥିଲା। ତ ସବୁ ଲାଇନ୍କୁ ବାଧାବିଘ୍ନ କରିକି ଆମେ ଠାକୁରଙ୍କୁ, ବ୍ରହ୍ମା ଆଉ ସରସ୍ୱତୀ, ମାନେ ସବୁ ବିଷ୍ଣୁ, ଶିବ ଥିଲେ, ତାଙ୍କୁ ସବୁ ଦେଖିକି ଆମେ ଲାଇନ୍ରେ ଥିଲେ। ତ ଭିଡ଼ିଓ ଏଲାଉ ନାହିଁ, ଯେତିକି ଯାହା ଭିଡ଼ିଓ ଥିଲେ ଆମେ କରିଥିଲେ।
ଚାଲ ଚାଲ ଚାଲ, ମୁଁ ଅଛି, ଚାଲ।
ସବୁ ତୋର ଆଉ ମମିର କେଇଟା?
ସବୁ ମହମବତୀ ଧୂପ ଆଣିକି ଦେଇଛନ୍ତି ନା, ସେଠି ଜଳୁଛି।
ଆଇଲ ରହିଲନି।
ଆମେ ତମକୁ ମାନେ ଇଏ କରିବା ପାଇଁ ଆଣିଥିଲେ।
ଆମେ ଆଣିଥିଲୁ ଛାଡ଼ିବା ପାଇଁ।
ତ ପୁରା ମନ୍ଦିର ବୁଲାବୁଲି ସରିଲା। ବହୁତ ଭିଡ଼ ଥିଲା। ତ ସକାଳେ ଆମେ ଟିକେ ବେଣୁଷ ପଳେଇ ଆସିଥିଲେ ବୋଲି ଆମ ଟିକେଟ୍ ପଡ଼ିଥିଲାନି। ତ 10ଟା ପରେ ଯେଉଁମାନେ ଆସିବେ, ଟିକେଟ୍ ନିହାତି କାଟିବେ। ତ ଏଇଠି ଖାଇବା ଘିନି ଆସିଥିଲେ ଘରୁ, ହେଉଛି ସୀମା ଆଉ ମୋ ଦିଅର ଯେଉଁ ଥିଲେ, ଖାଇବା ଘିନି ଆସିଥିଲେ ଘରୁ। ତ ତାଙ୍କୁ ସେମାନେ ସେଠି ଖାଉଛନ୍ତି, ପୁତୁର ବି ତା ସାଙ୍ଗରେ ଖାଉଛି ପୁରୀ ତରକାରୀ। ଆମେ ବି ଏଇଠି ଖାଉଛେ। ବଢ଼ିଆ ହେଇଥିଲା ତରକାରୀ ପୁରୀଟା। ତ ଖାଇସାରିକି ଆମେ ଟିକେ ଏଠି ମାର୍କେଟରେ ଟିକେ ବୁଲାବୁଲି କରୁଥିଲେ। ଏଠି ଦେଖିପାରୁଥିବେ, ସବୁ ମାର୍କେଟ ବସିଛି, ଭିଡ଼ ପ୍ରବଳ ହେଇଗଲାଣି, କାହିଁକିନା ଆମେ ବାହାରିଲା ବେଳକୁ ପାଖାପାଖି 2:30 ଖଣ୍ଡେ ହେଇଯାଇଥିଲା, କାହିଁକିନା ଆମକୁ ଟ୍ରେନ୍ ବି ଧରିବାର ଥିଲା ଘରକୁ ଯିବା ପାଇଁ। ତ ତାପରେ ଆମେ ଟ୍ରେନ୍ ଅଭିମୁଖେ ଯାଉଛେ, ବାଟରେ ଯିବା ଏଇଖିଣା ବସ୍ ଧରିବା, ବସ୍ ଧରିକି ଆମେ ଟ୍ରେନ୍ ପାଖକୁ ଯିବା। ତ ଭିଡ଼ିଓଟି ଦେଖନ୍ତୁ।
ତାପରେ ଏଇଠି ଆମେ ବସ୍ ପାଇଁ ୱେଟ୍ କରିଛେ। ତ ବସ୍ରୁ ଆମେ ଟିକେ ଷ୍ଟେସନ୍ ଯିବା। ତ ଏଇଠି ବହୁତ ସେ ଖରା କରୁଥିଲା, ତ ଆମେ ଟିକେ ମାଜା ପିଇଥିଲେ। ତାପରେ ଏଇଠି ଆମେ ଆସିକି ବାଙ୍ଗରପେଟ ଜଙ୍କସନ୍ ଯେଉଁ ଅଛି, ସେଠି ଆମେ ପହଞ୍ଚିଗଲେ, ବାଙ୍ଗରପେଟ ଜଙ୍କସନ୍ ଯେଉଁ। ତାପରେ ପୁତୁଲ ଏଠି ଶୋଇଯାଇଛି ତା କାକା କାନ୍ଧ ଉପରେ। ଦେଖନ୍ତୁ, ତା କାକା ମମି ଛାଡ଼ିକି ତ ସେ କୋଉଠି ମାନେ ଆମ ପାଖକୁ ହିଁ ଆସିବନି। ତ ଲାଷ୍ଟରେ ବି ସେ ବହୁତ ସେ ରଡ଼ି କରୁଥିଲା, ଆପଣ ଦେଖୁଥିବେ। ତାପରେ ଏଇଠୁ ଆମେ ଠିଆ ହେଇଥିଲେ ଟିକେ, ବଢ଼ିଆ ଭିଉ ଗୋଟେ ଥିଲା। ଏଇଠି ଗୋଟେ ସୁନ୍ଦର ଲେକ୍ ଥିଲା, ଦୂରରୁ ଦେଖାଯାଉଛି, ପାଖରୁ ଦେଖାହେବନି।
ମରି ମରିଯାଇଛି, କୁପ ମରିଯାଇଛି।
ମୋ ମୋବାଇଲ ଉଠେଇ ନଉଛି, ମୋ ମୋବାଇଲ ଉଡେଇ ନଉଛି।
ତାପରେ ଆମେ ଟ୍ରେନ୍ରେ ବସି ଯାଇଥିଲେ, କିନ୍ତୁ ଟ୍ରେନ୍ରେ ଟୋଟାଲ୍ ଜାଗା ଥିଲାନି। ଟ୍ରେନ୍ ମାନେ ଖାଲି ପୁତୁଲ ପାଇଁ ସିଟ୍ ଥିଲା। ତାପରେ ଟ୍ରେନ୍ରେ ବହୁତ ସାରା ଆସିଲା ବେଳକୁ ତ କିଛି କେହି ଖାଇଥିଲେନି, କାହିଁକିନା ମନ୍ଦିର ଯିବା ବୋଲି। ତ ଗଲାବେଳକୁ ତ ନିହାତି ଟ୍ରେନ୍ର ଟିକେ ଲାଭ ଉଠେଇବା ନା, ସେଥିପାଇଁ ଟ୍ରେନ୍ ଲାଭ କ'ଣ ଆମର ବି ଦେଇ ଖାଉଲେ। ଟ୍ରେନ୍ର ବା ଛୋଟ ଛୋଟ ମାନେ ସ୍ନାକ୍ସ ନ ଖାଇଲେ ହେବନି। ତ ଛୋଟ ଛୋଟ ସ୍ନାକ୍ସ ଆମେ ଖାଇଥିଲେ। ଖାଇସାରିଲା ପରେ ଟିକେ ସୁନ୍ଦର ଭିଉଟେ ଦେଖନ୍ତୁ। ତ ଭିଉ ଦେଖି ସାରିଲା ପରେ ତ ଆମେ ଯାଇ ଷ୍ଟେସନ୍ ପହଞ୍ଚି ଯାଇଥିଲେ ଆମ। ତାପରେ ଏଇଠି ଆମେ ଅଲଗା ଅଲଗା ହେଇଯିବା, କାହିଁକିନା ସେ ଯିବେ ତାଙ୍କ ଘରକୁ, ଆମେ ଯିବା ଆମ ଘରକୁ। ତ ଆମରି ରୁମ୍ ପାଖରେ ତାଙ୍କର ବାଇକ୍ ରଖିଛନ୍ତି। ବାଇକ୍ରେ ସେ ତାଙ୍କ ରୁମ୍କୁ ପଳେଇବେ, ଆମେ ଆମ ରୁମ୍କୁ ପଳେଇବା। ତ ଏଇଠି ଦେଖିପାରୁଥିବେ, ତା କାକା, ତା ବାପା, ଜଣେ ଆଗରେ ଜଣେ ପଛରେ ତାକୁ ଜଗିଛି। ସେ ଧୀରେ ଧୀରେ ଚାଲିକି ଆସୁଛି। ତ love you all, bye bye, Jay Jagannath.